ସମସ୍ତ ଉଷା ସଦସ୍ୟମାନଙ୍କୁ ଯେଉଁମାନେ ଆଜି ଏଠି ଉପସ୍ଥିତ ହେଇଛେ, ଇଦ ପର୍ବର ଯେଉଁ ଆମ ମନରେ ଯେଉଁ ଉତ୍ସାହ ଉଦ୍ଯାପନା ରହିଛି, ତାକୁ ଆଜି ଆମେ ସମସ୍ତେ ଜାତି, ବର୍ଣ୍ଣ, ଧର୍ମ ସବୁ ଏକାଠି ନେଇ ଭାରତର ଯେଉଁ ଇତିହାସ, ଆମେ ଭାରତରେ ଏକ ଅନେକ ଧର୍ମ ସମ୍ମିଳିତ ଦେଶ। ବର୍ତ୍ତମାନ ସୁଦ୍ଧା ପୃଥିବୀର ଏଭଳି ବିରଳ ଦେଶ ଦେଖିବା ପାଇଁ ମିଳେ ନା। ଆଉ ଆଜି ପର୍ଯ୍ୟନ୍ତ ଏ ଗାରିମା ଆମର ଭାରତର ପୁରା ପୃଥିବୀରେ ସୁନାମ ନାମ ଅର୍ଜନ କରି ଆସିଛି। ଆଉ ଆମେ ମଧ୍ୟ ସମସ୍ତେ ଚେଷ୍ଟିତ ଏହାକୁ ଆମେ ବଜାୟ ରଖିବା। ଅନେକ କିଛି ଦୁନିଆରେ ହେଇ ଚାଲିଛି ବର୍ତ୍ତମାନ, କିନ୍ତୁ ଇଏ ଭାରତର ଯେଉଁ ଏ ସମାଗମ, ଏ ସମସ୍ତଙ୍କ ମନରେ ଯେଉଁ ଉତ୍ସାହ, ସେ ଇଦ ହଉ, ହୋଲି ହଉ, ମହରମ ହଉ, ଦଶହରା ହଉ, ଭାରତର ପ୍ରତ୍ୟେକ କୋଣରେ ଏ ଉତ୍ସବ ସମସ୍ତଙ୍କୁ ଛୋଟ ପିଲାଠୁ ନେଇକି ବୃଦ୍ଧ ଯେଉଁମାନେ ଏ ଦେଶରେ ଜନ୍ମ ନେଇଛନ୍ତି, ସମସ୍ତେ ଏ ବିଷୟରେ ଗର୍ବିତ, ଏ ବିଷୟରେ ଗର୍ବିତ ଯେ ଆମେ ଏକ ବିରାଟ ଖାଲି ସାଂସ୍କୃତିକ ନୁହଁ, ପ୍ରତ୍ୟେକ କୋଣରୁ ଯଦି ଆମେ ଦେଖିବା ପାଇଁ ଚାହିଁବା ତ ଆମେ ସମସ୍ତେ ଏଥିରେ ଏକ ସ୍ୱରରେ ସବୁ ପର୍ବପର୍ବାଣୀକି ସମସ୍ତେ ଆମେ ତାକୁ ଅନୁଭବ କରୁଛେ। ଖାଲି ଅନୁଭବ କରୁନେ, ଆମେ ତାକୁ ମଧ୍ୟ ନିଜେ ଉତ୍ସାହ ସହକାରେ ସମସ୍ତଙ୍କ ସାଙ୍ଗରେ ମିଳିମିଶି ଆମେ ସେଟାକୁ ପାଳନ କରୁଛେ। ଇଦ ପର୍ବ ଗୋଟିଏ ଏପରି ପର୍ବ, ଏହାର ଆରମ୍ଭ ଏମିତି ହେଇଛି ଯେ ଆପଣଙ୍କର ଗରିବ ଯେତେ ମାନେ କୋଟିପତି ହଉ ବା ଜଣେ ଗରିବ ହଉ, ସିଏ ଯେଉଁ ସାମ୍ୟବାଦ, ଆମେ ସମସ୍ତେ ସମାନ, କେମିତି ସମାନ ହେଇ ରହିବା। ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଆପଣ ଦେଖୁଛନ୍ତି ଯାହା ଚାଲିଛି ଯେ ଗରିବ ଗରିବ ହେଇ ଚାଲିଛି ଆଉ କୋଟିପତି ଯେ ସେ ଆରବପତି ହେଇ ଚାଲିଛି। ତେଣୁ ଇଦ ପର୍ବର ମୂଳ ୟାର ହେଉଛି ଆପଣଙ୍କର ଯେ ସମସ୍ତେ ସମାନ କେମିତି ହେବେ। ତେଣୁ ତା ପ୍ରତି ସେଥିପ୍ରତି ଇଦ ପର୍ବ ପୂର୍ବରୁ ଏଟା ଆପଣଙ୍କୁ ଗୋଟାଏ ଅର୍ଡ଼ର ଦିଆଯାଇଛି। ଆପଣ କୁହନ୍ତୁ ସେଟାକୁ it is a compulsion part, ମାନେ ଯିଏ ବଡ଼ ଲୋକ ଅଛନ୍ତି, ଧନୀ ଲୋକ ଅଛନ୍ତି, ସେମାନେ ତାଙ୍କର ଯାହା ଅର୍ଜନ ସେ କରୁଛନ୍ତି ତାର 1/48 ମାନେ 2.5% ସିଏ ଗରିବକୁ ଦାନ କରିବେ।
ମୋ ନାଁ ସୋମନାଥ ମହାରଣା, ମୁଁ ଉତ୍କଳ ସେବା ନିବୃତ୍ତ ଜଗତସିଂହପୁର ଆସୋସିଏସନ ପ୍ରେସିଡେଣ୍ଟ। ଆଜି ଇଦର ପୂର୍ବ ଦିନରେ ଆମେ ସମସ୍ତ ବନ୍ଧୁମାନଙ୍କୁ ଏଠି ଏକତ୍ରିତ କରିଛୁ। ଆମେ ଇଦର ପୂର୍ବ ଦିନରେ ଇଦ ପାଳନ କରୁଛୁ, କାରଣ କାଲି ଆମ ବନ୍ଧୁମାନଙ୍କ ପାଖରେ ସମୟର ଅଭାବ ଯୋଗୁଁ ଆମେ ଆଜି ସେଥିପାଇଁ ଇଦ ପାଳନ କରୁଛୁ। ଏ ଇଦ ପାଳନ କରିବାର ଆମର ଗୋଟିଏ ଇଚ୍ଛା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମେ ସମାନ ଏବଂ ଏ ସମାଜରେ ସାମ୍ୟବାଦ ନେଇ ଆମେ ଯେମିତି ବଡ଼ ଭାଇ ମୋର ଅବଦୁଲ ହାକିମ ସାର୍ କହିଲେ କି କୌଣସି ଗରିବ ବା ବଡ଼ ଲୋକର ଭେଦଭାବ ନ ରଖି ସମସ୍ତେ କେମିତି ସମାନ ହେଇପାରିବା ଏବଂ ଖୁସିରେ ଜୀବନଯାପନ କରିବା ପାରିବା, ଏହା ହିଁ ଇଦର ମୂଳ ଲକ୍ଷ୍ୟ।